ନମସ୍କାର, welcome to SR Odia Kitchen. ମୋ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସବୁଥରକ ପରି ଆଜି ବି ମୁଁ ଗୋଟେ ସୁନ୍ଦର ରେସିପିଟେ ନେଇକି ଆସିଛି। ଆପଣମାନେ ଜାଣିପାରୁଥିବେ ଯେ ମୁଁ ଆଳୁ ଓ ମଟର ତରକାରୀ ନେଇକି ଆସିଛି, କିନ୍ତୁ ସୁପର ଟେଷ୍ଟି ଏବଂ କମ୍ ସମୟରେ ବନିଯାଉଥିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ତା ପୂର୍ବରୁ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ ପାଇଁ ରିକ୍ୱେଷ୍ଟ ରହିଲା। ତ ତରକାରୀ ଆରମ୍ଭ କରିବା ପୂର୍ବରୁ ମୁଁ ମସଲାଟା ଟିକେ କହିଦେଉଛି। ମୋର ମସଲାରେ ଅଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ଗରମ ମସଲା। ତ ଏଇ ଯେଉଁ ବଟା ମସଲାଟା, ବଟା ମସଲାରେ ଅଛି ମୋର ପିଆଜ, ଅଦା, ରସୁଣ, ଦୁଇଟା ଶୁଖିଲା ଲଙ୍କା, ଜିରା, ଆଉ ଗୋଟା ଗରମ ମସଲାରେ ଡାଲଚିନି ଅଛି, ଗୁଜୁରାତି ଅଛି, ଜାଇଫଳ ଅଛି, ଚକ୍ରଫୁଲ ଅଛି ଏବଂ ଗୋଲମରିଚ ଅଛି। ତ ଏଇ ମସଲା ସବୁ ଆମେ କ'ଣ କରିବା ନା, ଭଲ ଭାବରେ ଗୋଟେ ଫାଇନ୍ରେ ଗୋଟେ ମସଲା ବନେଇଦେବା ବା ଫାଇନ୍ ବ୍ୟାଟର୍ଟେ ବନେଇଦେବା। ତ ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ନେକ୍ସଟ ପ୍ରୋସେସ୍ରେ ମୋର କ'ଣ ଅଛି ନା, ମୁଁ ଆଳୁ ଆଉ ମଟରଟାକୁ କ'ଣ କରିଥିଲି ନା, ସିଝେଇକି ଆଗ ରଖିଦେଇଥିଲି। ତ ଆପଣମାନେ କ'ଣ କରିବେ ନା, ସିଝା ଆଳୁ ଆଉ ମଟରରେ ବି ମସଲା ଗୋଳେଇକି ବି ଆପଣ କଷିପାରିବେ, ନାଇଁ ତ କଞ୍ଚା ମଟରରେ ବି ମସଲା ଗୋଳେଇକି ଆପଣମାନେ କଷିପାରିବେ। ତ ମୁଁ କ'ଣ କରିଥିଲି ନା, ଟିକେ ଆହୁରି କମ୍ ଟାଇମ୍ରେ ବନେଇବା ପାଇଁକି ଆଳୁ ମଟରଟାକୁ ସିଝେଇ ଦେଲି। ସିଝେଇ ଦେଇ ସାରିଲା ପରେ ଥଣ୍ଡା କରିଦେଲି। ଥଣ୍ଡା କରିସାରିଲା ପରେ ଏବେ ଆମେ କ'ଣ କଲି ନା, ସେଥିରେ ମଟର ଆଳୁ ଥଣ୍ଡା ହେଇସାରିଲା ପରେ ଏଇ ଯେଉଁ ମସଲାକୁ ବାଟିକି ରଖିଥିଲି, ତ ଏ ବଟା ମସଲାଟାକୁ ଆମେ ଫାଷ୍ଟ ଦେଇଦେବା। ତ ବଟା ମସଲା ଦେଇ ସାରିଲା ପରେ ଗୁଣ୍ଡ ମସଲା ଦେଇଦେବା। ଗୁଣ୍ଡ ମସଲା ଦେଇ ସାରିଲା ପରେ ଏସବୁକୁ ଆପଣମାନେ କ'ଣ କରିବେ ନା, ଚାହିଁଲେ ଡଙ୍କି ମାଧ୍ୟମରେ, ନାଇଁ ତ ହାତରେ ବି ଭଲ ଭାବରେ ଆପଣମାନେ ତାକୁ ମିଶାଇ ଦେବେ। ମିଶାଇ ଦେଇ ସାରିଲା ପରେ ଆକୁ ଆମେ କ'ଣ କରିବା ନା, କିଛି ସମୟ ପାଇଁକି ରଖିଦେବା। ତ ତା ଭିତରେ ଆମେ କ'ଣ କରିବା ନା, ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ଟେ ବସେଇକି ସେଥିରେ ତେଲକୁ ଗରମ କରିବା। ତ ଦେଖନ୍ତୁ, ମୋର ଏବେ କ'ଣ ହେଲା ନା, ମସଲାଟା ତା ଭିତରେ ଭଲ ଭାବରେ ମିଶିଗଲା। ମିଶି ସାରିଲା ପରେ କିଛି ସମୟ ବି ରହିଗଲା। ତ ଏବେ ଆମେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ତ ବର୍ତ୍ତମାନ ଆମେ କ'ଣ କରିବା ନା, ମୁଁ କହିଥିଲି ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସାଇବା। ପ୍ୟାନ୍ରେ ତେଲ ଦେଇଦେବା। ତେଲଟା ଆମର ଗରମ ହେଇସାରିଲାଣି। ଜିରା ଟିକେ ଫୁଟେଇବା। ତ ଅଳ୍ପ ହାଫ୍ ଚାମଚର ଜିରା ଦେଇଦେବା। ଜିରାଟା ଭଲ ଭାବରେ ଫୁଟି ସାରିଲା ପରେ ଆମେ ଗୋଳେଇକି ରଖିଥିବା ଆଳୁ ମଟରକୁ ମସଲା ସହିତ ତାକୁ ଆମେ କ'ଣ କରିବା ନା, ଏଇଠି ଆମେ ଦେଇଦେବା। ତ ଏଇଠି ଆମେ ଦେଇ ସାରିଲା ପରେ ଆମେ ଏବେ କ'ଣ କରିବା ନା, ଭଲ ଭାବରେ ମାନେ ତେଲରେ ଆଳୁ ମଟରଟାକୁ ଭଲ ଭାବରେ ଟିକେ ମିଶାଇଦେବା। ମିଶାଇ ଦେଇ ସାରିଲା ପରେ ଏବେ ଆମେ କ'ଣ କରିବା ନା, କିଛି ଟାଇମ୍ ପାଇଁକି ୱେଟ୍ କରିଯିବା। ତ ଦେଖନ୍ତୁ, ଏବେ ଆମେ ଏବେ କ'ଣ କରିବା ନା, ଆଳୁ ମଟରଟା ଭଲ ଭାବରେ ଏବେ କଷି ହେଇଗଲାଣି। ତ ଏବେ ଆମେ କ'ଣ କରିଥିଲେ ନା, ଲୁଣ ଦେଇନଥିଲେ। ତ ଏଇଠି ଆମେ ସ୍ୱାଦ ଅନୁସାରେ ତରକାରୀ ପାଇଁକି ଲୁଣ ଦେଇଦେବା। ଲୁଣ ଦେଇ ସାରିଲା ପରେ କ'ଣ କରିବା ନା, ଯେହେତୁ ଏଇଟା ମୋର ସିଝା ଆଳୁ ମଟର ଅଛି, ଆପଣମାନେ ଏଥିରେ କ'ଣ କରିବେ ତ ଗରମ ପାଣି ହିଁ ଦେବେ। ତ ମୁଁ ଏଠି କ'ଣ କରୁଥିଲି, ଯେହେତୁ ମୋର ଏଇଟା ସିଝା ଆଳୁ ମଟର ଅଛି, ମୁଁ ଏଠି ଗରମ ପାଣି ଦେଇଦେଉଛି। ତ ଯେତିକି ପାଣି ଆବଶ୍ୟକ ସେତିକି ପାଣି ଦେଇଦେବା। ହୁଏତ ଯଦି ଆପଣମାନେ କଞ୍ଚା ମଟରରେ ମସଲା ଗୋଳେଇକି ବନେଇଥାନ୍ତେ, ତେବେ ପାଣି ଟିକେ ଅଧିକ ନିଡ଼୍ ହେଇଥାନ୍ତା। ବଟ୍ ମୁଁ ଏଇଟା ଯେହେତୁ ସିଝା ଆଳୁ ମଟରରେ ବନାଉଛି, ତ ମୋତେ ଟିକେ ପାଣି କମ୍ ଦରକାର। ତ ଦେଖନ୍ତୁ, ମୁଁ ଘୁଗୁନି ପାଇଁକି ଯେତିକି ଆବଶ୍ୟକ ପାଣି, ମୁଁ ସେତିକି ପାଣି ଦେଇଦେଲି, ଗରମ ପାଣି ଦେଇଦେଲି। ତ ଏସବୁକୁ କ'ଣ କଲି ନା, ଭଲ ଭାବରେ ମିଶାଇଦେବା। ମୋତେ ଆଉ ଟିକେ ଏଠି ପାଣି ଦରକାର, ମୁଁ ଆଉ ଟିକେ ପାଣି ବି ୟୁଜ୍ କରିଥିଲି। ତ ବର୍ତ୍ତମାନ ଏବେ କ'ଣ କରିବା ନା, କଭର୍ କରିଦେବା। ତ ଏଇଠି ଆମେ ବାସ୍ନା କିନ୍ତୁ ବହୁତ ଭଲ ଆସୁଥିଲା। ତ ଏବେ ଆମେ କ'ଣ କରିବା, କଭର୍ କରିଦେବା। ତ ତା ଭିତରୁ ମୁଁ ଟିକେ ଆପଣଙ୍କୁ ଚଲେଇକି ଦେଖେଇ ଦେଉଛି। ମୁଁ କହୁଥିଲି ନା ମୋର ଆଉ ଟିକେ ପାଣି ଦରକାର ବୋଲି ତରକାରୀ ପାଇଁକି, ତ ଆଉ ଟିକେ ପାଣି ଦେଇଦେଲି। ପାଣି ଦେଇ ସାରିଲା ପରେ ଏବେ ଆମେ କ'ଣ କରିବା, କଭର୍ କରିଦେବା। କଭର୍ଟାକୁ ଦେଖନ୍ତୁ, ମୁଁ କାଢ଼ିଦେଲି। ତ ଦେଖନ୍ତୁ, କେତେ ଭଲ ଭାବରେ ମୋର ତରକାରୀଟା ବନିଗଲା, ବା ଘୁଗୁନି ତରକାରୀ, ଆଳୁ ମଟର ତରକାରୀ, ଯାହା ବି କହିପାରିବେ, ବନିଗଲା। ତ ବର୍ତ୍ତମାନ ପାଇଁ ମୋର ଆଳୁ ଆଉ ମଟର ତରକାରୀଟା ବନିଗଲା। ତ ଏଇଠି ଆପଣମାନେ ଚାହିଁଲେ ଗରମ ମସଲା ବି ଆଡ଼୍ କରିପାରିବେ, ବଟ୍ ମୁଁ ଏଠି ସବୁ ଗୁଣ୍ଡ ଗରମ ମସଲା, ତ ଗରମ ମସଲାର ପାଉଡ଼ର ୟୁଜ୍ କରିବିନି, ଯେହେତୁ ମୁଁ ସବୁ ଗୋଟା ଗରମ ମସଲା ୟୁଜ୍ କରିଥିଲି। ତ ତରକାରୀର କନସିଷ୍ଟାନ୍ସି ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ବଢ଼ିଆ ବି ବାସ୍ନା ଆସୁଥିଲା। ଆପଣମାନେ ୟାକୁ ରୁଟି, ଭାତ ଯାହା ସାଙ୍ଗରେ ବି ଖାଇବେ, ବହୁତ ହି ଟେଷ୍ଟ ଆସିବ। ପୁରୀ ପରଟା ସାଙ୍ଗରେ ବି ଖାଇଲେ, ବେଶୀ ତ ଚକୁଳି ପିଠାରେ ବହୁତ ଭଲ ଲାଗିବ। ତେବେ ଆଜିର ଆଳୁ ମଟର ତରକାରୀର ରେସିପିଟା କେମିତି ଲାଗିଲା, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି, ନମସ୍କାର। ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ କରିବେ।